କାଲିଠୁ ୩ ଦିନ ଛେଚିବ ବର୍ଷା। ୧୯ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୟ ଓ ଆତଙ୍କରେ ତଳିଆ ଅଞ୍ଚଳବାସୀ। ପୁଣି ବୁଡ଼ିବ କି ଓଡ଼ିଶା? ପୁଣି ଥରେ ୧୨ ତାରିଖ ବେଳକୁ ଉଗ୍ରରୂପ ନେବ ବର୍ଷା। ଏହାର ପ୍ରଭାବରେ କାଲିଠୁ ୩ ଦିନ ଲଗାତାର ଛେଚିବ ପ୍ରବଳ ବର୍ଷା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ ୨ ଦିନ ପୂର୍ବରୁ ଲଗାତାର ୫ ଦିନ ବର୍ଷାରେ ଏବେ ବି ବେହାଲ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ଏଣୁ ପୁଣି ଥରେ ବର୍ଷା କଥା ଶୁଣି ଛାନିଆ ହୋଇଗଲେଣି ରାଜ୍ୟରେ ତଳିଆ ଅଞ୍ଚଳବାସୀ। ଏଥର ପ୍ରଳୟ ନିଶ୍ଚିତ। ପୁଣି ବର୍ଷା ହେଲେ ଆମକୁ କିଏ ରକ୍ଷା କରିବ? ପୁଣି ବଡ଼ ବର୍ଷା ହେଲେ ଏଥର ଓଡ଼ିଶା ବୁଡ଼ିବ ନିଶ୍ଚିତ। ଏବେ ଭୟଙ୍କର ବର୍ଷାରେ ଉବୁଟୁବୁ ହେଲାଣି ଅଧା ଓଡ଼ିଶା। ଏବେ ପୁଣି ଆସୁଛି ଦୁଇ ଦୁଇଟି ଲଘୁଚାପ। ତେଣୁ ଆଗକୁ ଆହୁରି ଉଗ୍ର ରୂପ ନେବ ବର୍ଷା। ଏଥର ଆଉ ତ୍ରାହି ନାହିଁ। ବିଶେଷ କରି ରାଜ୍ୟର ତଳିଆ ଅଞ୍ଚଳବାସୀଙ୍କ ମନରେ ପଶିଲାଣି ଛନକା। ସବୁଠି ଭୟ ଓ ଆତଙ୍କର ମାହୋଲ। ଏହା ସହ ଆସନ୍ତା ସପ୍ତାହରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ସପ୍ତାହ ଆରମ୍ଭରେ ଗୋଟିଏ ଏବଂ ଶେଷ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହିପରି ଘୂର୍ଣ୍ଣିବଳୟ ଯୋଗୁଁ ୧୨ରୁ ୧୮ ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ଲଗାତାର ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ ଏହା ସକ୍ରିୟ ହେବ। ଆସନ୍ତା ଅକ୍ଟୋବର ଯାଏ ବର୍ଷାରୁ ନିସ୍ତାର ପାଇବେନି ଓଡ଼ିଶାବାସୀ। ଏବେ ପୁଣି ଥରେ ବର୍ଷା ନାଁ ଶୁଣି ଆତଙ୍କିତ ହୋଇଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟରେ ତଳିଆ ଅଞ୍ଚଳବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ମିଳିଛି ଚେତାବନୀ। ସେହିପରି ତଳିଆ ଅଞ୍ଚଳରେ ଏବେ ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ରାସ୍ତାରେ ପାଣି ଚାଲୁଥିବା ବେଳେ ଘରେ ପଶିଲାଣି ବର୍ଷା ପାଣି। ଲଘୁଚାପକୁ ନଜରରେ ରଖି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। କାଲିଠାରୁ ରାଜ୍ୟରେ ୧୯ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଛେଚିବ ବର୍ଷା। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏହା ସହ ୧୨ ତାରିଖରୁ ପୁଣି ଥରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଏଣୁ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ନାଦିବ ବର୍ଷା। ସେହିପରି ୧୩ ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୧୪ଟି ଜିଲ୍ଲାକୁ ସତର୍କ କରାଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏହା ସହ ଆସନ୍ତା ସପ୍ତାହରେ ପଛକୁ ପଛ ଦୁଇଟି ଲଘୁଚାପ ହେବ ବୋଲି ପୂର୍ବାନୁମାନ କରିଛି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ଆସନ୍ତା ସପ୍ତାହ ଆରମ୍ଭରେ ଗୋଟିଏ ଏବଂ ସପ୍ତାହ ଶେଷ ବେଳକୁ ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ, ଯେଉଁଥିପାଇଁ ଏବେ ବୁଡ଼ିବାକୁ ବସିଲାଣି ସମଗ୍ର ଓଡ଼ିଶା। ଆଉ ଓଡ଼ିଶାବାସୀଙ୍କ ମଧ୍ୟରେ ଖେଳିଯାଇଛି ଭୟ ଓ ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।